ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗତ 26 ତାରିଖ ସକାଳେ ଦୁର୍ବୃତ୍ତମାନେ ଗୁଣପୁର ସହରର ସ୍ଥାନୀୟ କନ୍ୟକା ପରମେଶ୍ୱର ମନ୍ଦିର ସମ୍ମୁଖରେ ଥିବା ଏସ୍ଏସ୍ ଜୁଏଲାରୀ ଦୋକାନ ମାଲିକ ଏସ୍ ବାବା ପ୍ରସାଦ ସୁନା ଗହଣା ଥିବା ବ୍ୟାଗ୍ ଧରି ଠିଆ ହୋଇଥିବା ବେଳେ ଲୁଟେରାମାନେ ବାଇକ୍ରେ ପହଞ୍ଚି ଝାମ୍ପି ନେଇଥିଲେ। ଏ ସମ୍ପର୍କରେ ଶ୍ରୀ ପ୍ରସାଦ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲୁଟ୍ ହୋଇଥିବା ବ୍ୟାଗ୍ରେ 2ରୁ 3 କେଜି ସୁନା ଗହଣା ଓ ନଗଦ 2 ଲକ୍ଷ ଟଙ୍କା ଥିବା ଦାବି କରିଥିଲେ। ଲୁଟ୍ ସମୟରେ ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଥିଲା। ଏହାକୁ ଆଧାର କରି ପୋଲିସ ତଦନ୍ତ କରି ସଫଳତା ପାଇଛି। ଚୋରି ହୋଇଥିବା ପ୍ରାୟ 3 କେଜି ସୁନା ଅଳଙ୍କାର ମଧ୍ୟରୁ ପୋଲିସ 1 କେଜି 400 ଗ୍ରାମ ଉଦ୍ଧାର କରିବାରେ ସଫଳ ହୋଇଛି। ଲୁଟ୍ରେ ବ୍ୟବହୃତ ଏକ ପଲସର ବାଇକ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ଯାଜପୁର ଅଞ୍ଚଳର ଅର୍ଜୁନ ପ୍ରଧାନ ଏବଂ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ତରୁଣ ଦାସ। ବଳକା ସୁନା ଖୁବ୍ଶୀଘ୍ର ଉଦ୍ଧାର କରାଯିବ ବୋଲି କହିଛନ୍ତି ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା। ସ୍ଥାନୀୟ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ କହିଛି।